ଆଜ୍ଞା, ପରିଚୟ ପ୍ରଦାନ କରିବେ।
ମୁଁ ସୁଧୀର କୁମାର ମଲ୍ଲିକ, ଡକ୍ଟର ବି.ଆର୍. ଆମ୍ବେଦକର ଷ୍ଟାଚୁ କମିଟି କେନ୍ଦ୍ରାପଡ଼ାର ସମ୍ପାଦକ ଏବଂ ଅଲ୍ ଇଣ୍ଡିଆ ସମତା ସୈନିକ ଦଳର ରାଜ୍ୟ ସଭାପତି।
ଆଜ୍ଞା, ଆଜି ଆପଣ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସୁଛନ୍ତି ଆମରଣ ଅନଶନରେ, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ଅଭିଯୋଗ ହେଉଛି ଯେ ଆମେ ବାରମ୍ବାର ଏକାଧିକ ବାର ଜିଲ୍ଲାପାଳଙ୍କୁ ଆମର ଆପତ୍ତି ଅଭିଯୋଗ ଏବଂ ଦାବିପତ୍ର ପ୍ରଦାନ କଲା ପରେ ଯେ ବାବା ସାହେବଙ୍କ ଷ୍ଟାଚୁ ସମ୍ମୁଖରେ ଏକ ଅନ୍ୟ ଏକ ଷ୍ଟାଚୁ ଯେତେବେଳେ ସେଠି ଉନ୍ମୋଚନ ହେବାକୁ ପ୍ରୟାସ ଚାଲିଛି, ଏହାକୁ ସମ୍ପ୍ରସାରଣ କରି ବାହାରକୁ ରଖିବା ପାଇଁ କିମ୍ବା ତାଙ୍କ ଆଗରେ ନ ବସିବା ପାଇଁ ଆମେ ଅଭିଯୋଗ କଲା ପରେ ପୁନର୍ବାର ଯେତେବେଳେ ଚକ୍ରାନ୍ତ ହେଉଛି, ସେଥିପାଇଁ ଆମେ ବାରବାର ଅଭିଯୋଗ କଲା ଶୁଣିଲା ପରେ ଆମେ ଆଜି ଗଣଧାରଣାରେ ବସିଛୁ।
ଯଦି ଜିଲ୍ଲା ପ୍ରଶାସନ ଆପଣଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଏ ସଂଗ୍ରାମ ଅବ୍ୟାହତ ରହିବ। ଏହା କେନ୍ଦ୍ରାପଡ଼ାରୁ ସାରା ଓଡ଼ିଶା, ଆବଶ୍ୟକ ପଡ଼ିଲେ ସାରା ଭାରତ।